ପୁରୀ ସହର ଓ ପୁରୀବାସୀଙ୍କ ନିମନ୍ତେ ଶୁଭ ସୂଚନା। ଗତ କିଛି ବର୍ଷ ଧରି ପୁରୀ ସହରର କିପରି ବିକାଶ ହେବ ଓ ଏହାର ଅଧିବାସୀ, ପର୍ଯ୍ୟଟକ, ଏପରିକି ବୁଲା ଗାଈଗୋରୁ, କୁକୁର, ମାଙ୍କଡ଼ ଆଦି ଜୀବଜନ୍ତୁଙ୍କୁ କିପରି ସହାୟତା ମିଳିପାରିବ, ସେ ଦିଗରେ ସହରର ବହୁ ଯୁବଗୋଷ୍ଠୀ ନିଜ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ପଛରେ ପକାଇ ଆଗଭର ହୋଇ ଲାଗି ରହିଥିବା ପରିଲକ୍ଷିତ ହେଉଛି। କିଏ ନିରାଶ୍ରୟ ମୃତକଙ୍କ ଶବ ସତ୍କାରରେ ଲାଗିଛି ତ ଆଉ କିଏ ନିରାଶ୍ରୟ ମନୁଷ୍ୟଙ୍କ ସମେତ ଜୀବଜନ୍ତୁ କିପରି ଖାଇବାକୁ ପାଇବେ ସେଥିରେ ଲାଗି ରହିଛି। ବିଶ୍ୱ ମହାମାରୀର ସଂକ୍ରମଣ କିପରି ଅଧିକ ପରିବ୍ୟାପ୍ତ ନ ହେଉ, ସେହି ଲକ୍ଷ୍ୟରେ କିଛି ସ୍ୱେଚ୍ଛାସେବୀ ସହରର ବିଭିନ୍ନ ମନ୍ଦିର ସମେତ ସର୍ବସାଧାରଣ ସ୍ଥଳକୁ ବିଶୋଧିତ କରୁଥିବା ବେଳେ ଗୃହ ସଙ୍ଗରୋଧରେ ଥିବା ଆକ୍ରାନ୍ତଙ୍କ ନିକଟରେ ଖାଦ୍ୟ ଓ ଖାଦ୍ୟ ସାମଗ୍ରୀ ମଧ୍ୟ ପହଞ୍ଚାଇ ଦେଉଛନ୍ତି କିଛି ସ୍ୱେଚ୍ଛାସେବୀ। ଡାକ୍ତରଖାନାରେ ରୋଗୀ ସେବା ଓ ଆବଶ୍ୟକ ସ୍ଥଳେ ରକ୍ତ ଯୋଗାଣ କରିବାରେ କିଛି ରାତି ଦିନକୁ ଏକ କରି ଲାଗି ରହିଥିବା ବେଳେ କୋଭିଡ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେମାନଙ୍କ ସମ୍ପର୍କୀୟ କିପରି ସୂଚନାଟିଏ ପାଇବେ, ସେଥିରେ ମଧ୍ୟ ଲାଗି ରହିଛନ୍ତି କିଛି ସ୍ୱେଚ୍ଛାସେବୀ। କିଛି ସଂଗଠନଙ୍କ ପକ୍ଷରୁ ବିନା ମୂଲ୍ୟରେ ଅକ୍ସିଜେନ ମଧ୍ୟ ଯୋଗାଇ ଦିଆଯାଉଛି। କିଛି ବି ପାଇବାର ଆଶା ନ ରଖି ସମାଜକୁ କେତେ ଅଧିକ ଦେଇପାରିବା, ସେଥିରେ ହିଁ ଲାଗିଛି ପ୍ରତିଯୋଗିତା। ସେବା କହିଲେ କାହାକୁ କୁହାଯାଏ, ତାର ଉଦାହରଣ ହେଉଛନ୍ତି ଏହି ସ୍ୱେଚ୍ଛାସେବୀ ସମାଜ। ମାନବିକତା ଯେ ଏ ଯୁଗରେ ବି ବଞ୍ଚି ରହିଛି, ତାହା ନିଜର କାର୍ଯ୍ୟ ମାଧ୍ୟମରେ ପରିସ୍ଫୁଟିତ କରିଥିବା ସାହି ଭାଇ, ହୋପ୍ is life, ସମର୍ପଣ, ଫୁଡ ବ୍ୟାଙ୍କ, ୱାଇଲ୍ଡ ଗ୍ରାସ୍, ଜନଜାଗରଣ ମଞ୍ଚ, ପୁରୀ ଜିଲ୍ଲା ଯୁବ କଂଗ୍ରେସ, ରୋଟାରୀ କ୍ଲବ, ଶାନ୍ତି, ବିଶ୍ୱମ୍ଭର ବିଦ୍ୟାପୀଠ, ପ୍ରାକ୍ତନ ଛାତ୍ର ସଂସଦ, ଉତ୍କଳ ବିଦ୍ୱତ୍ ପରିଷଦ, ପୁରୀ ପୁଲିସ ପ୍ରଶାସନର ସଞ୍ଜୀବନୀ କାର୍ଯ୍ୟକ୍ରମ, ଶ୍ରୀକ୍ଷେତ୍ର ବିକାଶ ମଞ୍ଚ, ଦି ସର୍ଭିସ ଓ ପୁରୀ ସେବା ସମିତି ଆଦି ସଂଗଠନର ପ୍ରତିଟି ସ୍ୱେଚ୍ଛାସେବୀ ଓ ସହଯୋଗୀଙ୍କୁ ଦୃଷ୍ଟି ପରିବାରର ଆନ୍ତରିକ ସାଧୁବାଦ ଜ୍ଞାପନ କରୁଛି।
ମଧ୍ୟରେ ପୁରୀ ସହରରେ ଆରମ୍ଭ ହୋଇଛି ଏକ ନୂତନ ହ୍ୱାଟ୍ସଆପ୍ ସଂଗଠନ ଶ୍ରୀକ୍ଷେତ୍ର ସହଯୋଗ ସେନା। ପୁରୀର ଚିକିତ୍ସା ଓ ସ୍ୱାସ୍ଥ୍ୟ ବ୍ୟବସ୍ଥାଠାରୁ ଆରମ୍ଭ କରି ଶ୍ରୀମନ୍ଦିରର ପରମ୍ପରା ରକ୍ଷା ଓ ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଆଦି ପ୍ରତିଟି ଦିଗରେ ଗ୍ରୁପ ପକ୍ଷରୁ ପଦକ୍ଷେପ ଗ୍ରହଣ କରାଯିବା ଆରମ୍ଭ କରାଯାଇଛି। କୌଣସି ରୋଗୀଙ୍କର ରକ୍ତ ଅଭାବରୁ ଜୀବନହାନି ନ ଘଟୁ କି କେହି ବି ସରକାରୀ ଯୋଜନାରୁ ବଞ୍ଚିତ ନ ହୁଅନ୍ତୁ, ଏହି ଭାବନାର ମୂଳମନ୍ତ୍ର କରିଛନ୍ତି କୌଣସି ରାଜନୈତିକ ବା ଆର୍ଥିକ ଲାଭର ଆଶା ନ ରଖି ଗ୍ରୁପରେ ସାମିଲ ହୋଇଥିବା ସ୍ୱେଚ୍ଛାସେବୀଗଣ। ସାମର୍ଥ୍ୟ, ଯୋଗ୍ୟତା, ରାଜନୈତିକ ଆଭିମୁଖ୍ୟ, ଶିକ୍ଷା ଓ ବୟସ ସବୁଥିରେ ଭିନ୍ନତା ଥିଲେ ମଧ୍ୟ ସ୍ୱେଚ୍ଛାସେବୀମାନଙ୍କ ମନରେ ରହିଛି ଗୋଟିଏ ଭାବନା, ଆମ ପୁରୀ ପାଇଁ ଆସ କିଛି କରିବା। ଯୁବ ସାମାଜିକ କର୍ମୀ ଆଲୋକ କୁମାର ଦାସଙ୍କ ଆବାହକତ୍ୱରେ ଆରମ୍ଭ ହୋଇଥିବା ଏହି ସଂଗଠନର ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପରେ ଏବେ ପ୍ରାୟ 300 ଜଣ ସଦସ୍ୟ, ସାମ୍ବାଦିକ, ଯୁବକ, ଛାତ୍ରଛାତ୍ରୀ, ଆଇନଜୀବୀ, ରାଜନେତା ଓ ବ୍ୟବସାୟୀ ଆଦି ଏଥିରେ ସାମିଲ ହୋଇଛନ୍ତି। ସେନାର ପ୍ରଥମ ଭର୍ଚୁଆଲ ବୈଠକ ସୋମବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିଚାର ବିମର୍ଶ କରାଯାଇଛି।